ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଗଦା ଗଦା ବର୍ତ୍ତମାନ ଫେସବୁକ୍ ମାଷ୍ଟର ବାହାରିଲେଣି ଆଜ୍ଞା। ଗୋଟେ ଫୋନ୍ ଆସି ପହଞ୍ଚି ମିତାରିଣୀ ନାୟକ, ଯାହାଙ୍କର 1,49,000 ଫଲୋଅର୍ସ ଅଛନ୍ତି। ପଚାରିବା କେଉଁଠୁ ଆସିଛନ୍ତି, ଫାଷ୍ଟ ପରିଚୟ ନେବା। କେଉଁଠୁ ଆଜ୍ଞା ଆସିଥିଲେ?
ସ୍ୱର ଅନ୍ତପୁରରୁ ଆସିଥିଲୁ।
ସ୍ୱର ଅନ୍ତପୁରରୁ ଆସିଛନ୍ତି।
ଆଜ୍ଞା।
ସ୍ୱର ଅନ୍ତପୁରରୁ ଆସୁଛନ୍ତି। ତାଙ୍କର କ'ଣ ହେଇଛି? ତାଙ୍କ ଆଇଡି ଆଜ୍ଞା ସାତ ଜାଗାରେ ଲଗ୍ଇନ୍ ହେଇଛି, ହ୍ୟାକ୍ ହେଇଛି। ହ୍ୟାକର ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଇଡି ମଧ୍ୟ ଅଲରେଡ଼ି ଚାଲିଯାଇଛି ଏକ ପ୍ରକାର। ଯେଉଁ ଆଇଡି ପଳେଇ ଯାଇଛି, 1,49,000 ଆଇଡି କେମିତି ଫେରି ପାଇବେ, ତାର ସଠିକ୍ ତରିକା କ'ଣ ଅଛି? ଯେଉଁମାନଙ୍କର ଆଜ୍ଞା ଅଧିକ ଫଲୋଅର୍ସ ଅଛି, ମୁଁ ବାର ବାର କହୁଛି, ଆପଣମାନେ ନିଜ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସହିତ ଆଇଡିକି ଭେରିଫିକେସନ୍ କରି ରଖନ୍ତୁ। ଯଦି ପାରିବେ ମେଟା ଭେରିଫିକେସନ୍ ନିଅନ୍ତୁ। ଯଦି ନ କରିବେ, ଯେମିତି ଭଉଣୀଙ୍କର ହେଇଛି, ଯେମିତି ବର୍ତ୍ତମାନ କେନ୍ଦ୍ରାପଡ଼ା, ଭୁବନେଶ୍ୱର, ବଲାଙ୍ଗୀର, ହଁ, ବାସୁଦେବପୁର, କନକପୁର, ଆଗ ଆଇଡି ବର୍ତ୍ତମାନ ହ୍ୟାକର ମାନେ ଲାଗିଛନ୍ତି ନେବା ପାଇଁ, ଅଲରେଡ଼ି ଏକ ପ୍ରକାର ନେଇଯାଇଛନ୍ତି। ଚାଲନ୍ତୁ, କିଭଳି ଭାବରେ ହ୍ୟାକରମାନଙ୍କ ପାଖରୁ ଆପଣଙ୍କ ଫୋନ୍କୁ ବଞ୍ଚେଇ ହେବ, କ'ଣ ଅଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଆଉ ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ଏଇଟା ମିତାରିଣୀ ନାୟକ, 1,49,000 ଫଲୋଅର୍ସ ଦେଖୁଛନ୍ତି ତ? ଚାଲନ୍ତୁ କାମ ଆରମ୍ଭ କରିବା। ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଦେଖନ୍ତୁ, ଟିକେ ଧୀରେ ଧୀରେ ଟେକିବେ, ଏଇଠିକି ଆସିବେ, ତାପରେ ଏଇଠି କ୍ଲିକ୍ କରିବେ ପାସୱାର୍ଡ଼ ଉପରେ। ହଁ, କଲା ପରେ ଧୀରେ ଧୀରେ ତଳକୁ ଆସିବେ, ଏଇ ଜାଗାରେ ଦେଖିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ କେତେ ଜାଗା ଲଗ୍ଇନ୍ ହେଇଛି। ଆଙ୍କ ଘର ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା ସୋର ଅନ୍ତପୁର। ଦେଖନ୍ତୁ, ଭୁବନେଶ୍ୱର, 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 ହଁ, କନକପୁର, ଭଦ୍ରକ, ବାସୁଦେବପୁର। ଦେଖୁଛନ୍ତି ତ କେତେ ଜାଗା ଲଗ୍ଇନ୍ ହେଇଛି? କେମିତି ଆକୁ ବନ୍ଦ କରିବେ? ତୁରନ୍ତ କ'ଣ କରିବେ? ଫାଷ୍ଟ ଏଇଠି କ୍ଲିକ୍ କରିବେ। କରିକି ଏଇଠି ଯେତିକି ଆଇଡି ଅଛି ଆପଣ କ'ଣ ଲଗ୍ ଆଉଟ୍ କରିଦେବେ। ଦେଖନ୍ତୁ, ଲଗ୍ ଆଉଟ୍ ଧାଁକୁ ନା କରିବେ। ଦେଖନ୍ତୁ, ଲଗ୍ ଆଉଟ୍ ମାଗିଲେ ଆପଣ ଦେଖିପାରୁଥିବେ, ଲଗ୍ ଆଉଟ୍ ମାଗୁଛି ଏଠି, ସଙ୍ଗେ ସଙ୍ଗେ କରିବେ। ଦେଖନ୍ତୁ, କିଛି ସମୟ ଭିତରେ ଏଠି ଲଗ୍ ଆଉଟ୍ ହେଇଯିବ। ଗୋଟିଏ ଆଇଡି ରହିବ କେବଳ। ଦେଖନ୍ତୁ, ସବୁ ଦିଗ ଲଗ୍ ଆଉଟ୍ ହେଲା। ୟା ପରେ କରିବେ କ'ଣ? ୟା ପରେ ତୁରନ୍ତ ପାସୱାର୍ଡ଼ ଚେଞ୍ଜ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ନ ଚେଞ୍ଜ କରିବେ, ଆପଣ ଆଇଡି ଆଉଥରେ ମଧ୍ୟ ହ୍ୟାକ୍ ହେବାର ସମ୍ଭାବନା ଅଛି।